ଆଧୁନିକ ଜ୍ଞାନକୌଶଳରେ ଆରମ୍ଭ ହୋଇଛି ପେଟାନାଳର ନବକଳେବର। ପ୍ରାୟ ପୋତି ହୋଇଯାଇଥିବା ପେଟାନାଳକୁ ଏବେ ଡ୍ରେଜିଂ କରାଯାଉଛି। କଟକ ମର୍କତନଗର ସେକ୍ଟର 6 ପଟୁ କାମ ଆରମ୍ଭ ହୋଇଛି, ବିଡ଼ାନାସୀ ନିକଟରେ ଶେଷ ହେବ। ସିଏମ୍ସି ପ୍ରସ୍ତାବ ମୁତାବକ ଆଗକୁ ଏହା ଉପରେ 5ଟି ବ୍ରିଜ୍ ନିର୍ମାଣ କରାଯିବ। ଲୋକଙ୍କ ଚିତ୍ତ ବିନୋଦନ ପାଇଁ ବ୍ୟବସ୍ଥା ସହିତ ଫୁଡ୍ ଷ୍ଟଲ୍ ଏବଂ ପାର୍କ ଆଦି ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ ଅତିରିକ୍ତ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଉକ୍ତ ଅର୍ଥରାଶି ମଞ୍ଜୁର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି କଟକ ମ୍ୟୁନିସିପାଲ କର୍ପୋରେସନ।
ଅଞ୍ଚଳରେ ଗୋଟେ ସେଇ ପ୍ରକାର ସ୍ପଟ୍ ଦରକାର, ଯେଉଁଠିକି ଏଠିକା ସ୍ଥାନୀୟ ବାସିନ୍ଦା ଏବଂ କଟକ ସହରର ଆସିକି ସନ୍ଧ୍ୟାବେଳେ ବସିପାରିବେ ଏବଂ ସେଠି ପାର୍କ ରହିବ, ସେଠି କିଛି ମଲ୍ଟି ଜିମ୍ ବଗେରା ରହିବ, ଫୁଡ଼ କୋର୍ଟ ମଧ୍ୟ ରହିବ, ଆଉ ଡ୍ରେନେଜ୍ କାମ ବି ହେଇଯିବ।
ନଗର ଉନ୍ନୟନ ବିଭାଗ ଅର୍ଥ ମଞ୍ଜୁର କଲା ପରେ ଆରମ୍ଭ ହୋଇଛି ପେଟାନାଳର ପୁନରୁଦ୍ଧାର। ପ୍ରଥମ ପର୍ଯ୍ୟାୟରେ ନାଳକଡ଼ରୁ ଅଳିଆ ଆବର୍ଜନା ସଫା କରାଯିବା ସହ ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏବେ ଆରମ୍ଭ ହୋଇଛି ଡ୍ରେଜିଂ କାମ। ପୋତି ଯାଇଥିବା ପେଟାନାଳର ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିଦିନ 12ଟା ଯାଏଁ ପେଟାନାଳରୁ ପଙ୍କ କାଦୁଅ ସଫା କରୁଛି ମେସିନ୍। କିନ୍ତୁ ଡ୍ରେଜିଂ କାମର ଏହା ଆରମ୍ଭ ମାତ୍ର। ଯେଉଁଭଳି ପେଟାନାଳ ପୋତି ହୋଇଛି, ସମ୍ପୂର୍ଣ୍ଣ ଖୋଳି ପୂର୍ବାବସ୍ଥାକୁ ଆଣିବାକୁ ହେଲେ ପ୍ରାୟ 3 ମାସ ସମୟ ଲାଗିବ। ତେବେ କାମ ସମ୍ପୂର୍ଣ୍ଣ ହେବା ପରେ ପ୍ରାୟ 15 ମିଟର ଚଉଡ଼ାର ଆକାର ନେବ ପେଟାନାଳ।
ଏଠି କୂଳୁଛନ୍ତି 3 ମିଟର ତଳକୁ, ଓସାର 15 ମିଟର। ସେଠି ବାଲି କୁଳୁଛନ୍ତି, ବାଲି କୁଳିକି ଗୋଟେ ବନ୍ଧରେ ପକାଉଛନ୍ତି। ସେ ବାଲି ମାନେ ନାଳଟା ଛୋଟ ଥିଲା, ସେଟା ବଡ଼ କରୁଛନ୍ତି। ନାଳ ପାଣି ସଫା ମାନେ କ୍ଲିୟର ଥିଲେ ଚାଲିବ। ମାନେ ଏଠି ଛୋଟ ହେଇଥିଲା, ଏବେ ବଡ଼ କରୁଛନ୍ତି, ଆଉ ରାସ୍ତାଟା ବଡ଼ କରୁଛନ୍ତି।
ବୋଟ ଫୋଟ ଚାଲିବ, ଟିକେ ଲୋକ ଗହଳି ହେବ, ଏଠି ପାର୍କ ଫାର୍କ ହେବ, ଟିକେ ଭଲ ଲାଗିବ ରାସ୍ତାଟା। ଆଉ ମଶା ମାଛି କ୍ଲିଅର ହେବ, ମଶା ମାଛି ଆଉ ରହିବେନି, ଟିକେ ଭଲ ଲାଗିବ, ସଫାସଫି ରହିବ, ଭଲ ଲାଗିବ।
1983 ମସିହାରେ ସିଡିଏ ବା ମର୍କତନଗରର ପରିକଳ୍ପନା ହୋଇଥିଲା। ଆଉ ମର୍କତନଗରରେ ଜନବସତି ବଢ଼ିବା ସହ ପେଟାନାଳରେ ଗ୍ରହଣ ଲାଗିବା ଆରମ୍ଭ ହୋଇଥିଲା। ସମୟ ସମୟରେ ସଫା ତ ହୁଏ, କିନ୍ତୁ ତାହା ଲୋକ ଦେଖାଣିଆ। ଫଳରେ ଆବର୍ଜନା କୁଣ୍ଡରେ ପରିଣତ ହୋଇଥିଲା ପେଟାନାଳ। ତେବେ 2018 ମସିହାରେ ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 39 କୋଟି ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଏବେ ପେଟାନାଳ ଉପରେ 5ଟି ବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛି ସିଏମ୍ସି। ଲୋକଙ୍କ ଚିତ୍ତ ବିନୋଦନ ପାଇଁ food court, multi gym, park ଓ ବୋଟିଂର ସୁବିଧା କରିବାକୁ ପ୍ଲାନିଂ କରାଯାଇଛି। ତେଣୁ ଆବଶ୍ୟକ ଅତିରିକ୍ତ ଅର୍ଥରାଶି ମଞ୍ଜୁର ପାଇଁ ଅନୁରୋଧ ହୋଇଛି।
ପେଟାନାଳ ନୂଆ ରୂପରେଖରେ ନବୀକରଣ ହେବାକୁ ଯାଉଛି। ଆମେ ଆଉ 30 କୋଟି ଟଙ୍କା ଅନୁରୋଧ କରିଛୁ। 15 କୋଟି ଟଙ୍କା ଯିବ ଏଥିରେ, ଆଉ 15 କୋଟି ଟଙ୍କା ବ୍ୟୁଟିଫିକେସନରେ ଯିବ। ଏବଂ ପେଟାନାଳକୁ ଗୋଟେ ନୂଆ ପୂର୍ଣ୍ଣାଙ୍ଗ, ସିଡିଏ ବାସୀଙ୍କ ପାଇଁ ସବୁଠୁ ଦୁଃଖ ଥିଲା ପେଟାନାଳ 50 ବର୍ଷ ଧରି। ପେଟାନାଳ ନବୀକରଣ ଆଉ ଏକ ଅଧ୍ୟାୟ ଯୋଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟକକୁ ରୂପାନ୍ତରିତ କରିବା ଯୋଜନାରେ ଇଏ ଏକ ସଂଯୋଗୀକରଣ ହେବ।
ଅତୀତରେ କାଠଯୋଡ଼ି ନଦୀକୁ ମହାନଦୀ ସହ ସଂଯୋଗ କରୁଥିଲା ପେଟାନାଳ, ଯାହା ମାଧ୍ୟମରେ ବିଡ଼ାନାସୀ ଅଞ୍ଚଳରୁ ବନ୍ୟାଜଳ ନିଷ୍କାସିତ ହେଉଥିଲା ବୋଲି ବୟସ୍କ ବୃଦ୍ଧ ବ୍ୟକ୍ତିମାନେ କୁହନ୍ତି। କିନ୍ତୁ ଡ୍ରେନେଜ୍ ବିଭାଗର ଅପାରଗତା କାରଣରୁ ଏହା ବର୍ଷ ବର୍ଷ ଧରି ଉପେକ୍ଷିତ ହୋଇ ପଡ଼ି ରହିଥିଲା।
ଦିନେ କେବେ ଅଂଶୁପା ହ୍ରଦର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଏହି ପ୍ରକାରର ଜ୍ଞାନକୌଶଳକୁ ଆପଣେଇଥିଲେ ରାଜ୍ୟ ସରକାର। ଆଉ ଏବେ କଟକର ପେଟାନାଳ ଭିତରେ ବୁଲୁଛି ଏଇଭଳି କିଛି ବଡ଼ ବଡ଼ ମେସିନ୍। ଅବଶ୍ୟ ଡେରି ହୋଇଯାଇଛି, କିନ୍ତୁ କାମ ମଧ୍ୟ ଆରମ୍ଭ ହୋଇଛି। ଯୋଜନା ମୁତାବକ ପ୍ରାୟ 45 ଫୁଟ ଚଉଡ଼ାରେ ପେଟାନାଳ ଏକ ନୂଆ ରୂପ ନେଇ ସାମ୍ନାକୁ ଆସିବ। ଆଉ ସେତେବେଳେ କଟକ ସହରର ରୂପ ଆଉ ରଙ୍ଗ ନିଶ୍ଚିତ କିଛି ଅଲଗା ହେବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।